ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ମୁଁ ଆପଣଙ୍କ ସମ୍ମୁଖକୁ ଆସିଛି। ଏମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଯାହାକୁ ଆମେ କହୁଛନ୍ତି LRP। LRP କ'ଣ, କେମିତି ହେବ, ସେ ସମ୍ବନ୍ଧରେ ତ ପୂର୍ବ ଭିଡ଼ିଓରେ ମୁଁ ସବୁ ଆଲୋଚନା କରିଦେଇଥିଲି। ଆପଣମାନେ ଆଶା କରୁଛି ସେ ଭିଡ଼ିଓଟି ଦେଖିଥିବେ। ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏ କାର୍ଯ୍ୟକ୍ରମ ଯେମିତିକି ଆପଣମାନେ ଜାଣିଛନ୍ତି ସେପ୍ଟେମ୍ବର ମାସରେ ଆରମ୍ଭ ହୋଇଯିବ। ସେଥିପାଇଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ତରଫରୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଲେଟର ଦିଆଯାଇଛି, ଯାହାର ସବଜେକ୍ଟ ରହିଛି "Implementation of Learning Recovery Programme LRP for students of class 3 to 9 for the session 2022-23"। ଏଥିରେ ସିଏ କହୁଛନ୍ତି ଯେ ଏଇ ଯେଉଁ LRP ହେବ, ଏଥିରେ ତିନିଟି ଆସେସମେଣ୍ଟ ହେବ। ଗୋଟିଏ ହେଲା ବେସଲାଇନ୍ ଆସେସମେଣ୍ଟ, ଗୋଟେ ହେଲା mid term assessment। Baseline assessment ହେବାର 25 ଦିନ ପରେ ମିଡ୍ ଟର୍ମ ଆସେସମେଣ୍ଟ ହେବ ଏବଂ ମିଡ୍ ଟର୍ମ ଆସେସମେଣ୍ଟ ହେବାର 25 ଦିନ ପରେ ଏଣ୍ଡଲାଇନ୍ ଆସେସମେଣ୍ଟ ହେବ। ବର୍ତ୍ତମାନ ଓସେପା ତରଫରୁ ଯେଉଁ ଲେଟର ଆସିଛି, ଏଥିରେ ବେସଲାଇନ୍ ଆସେସମେଣ୍ଟର ଟାଇମ୍ ବା ତାରିଖ ଡିକ୍ଲେୟାର କରିଦିଆଯାଇଛି। 26/9/2022 ଏହି ଦିନ ତୃତୀୟ ଶ୍ରେଣୀର ଓଡ଼ିଆ ଏବଂ ଚତୁର୍ଥରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଂରାଜୀରେ ବେସଲାଇନ୍ ଆସେସମେଣ୍ଟ ହେବ। ସେହିଭଳି ଭାବରେ 27 ତାରିଖରେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତରେ ବେସଲାଇନ୍ ଆସେସମେଣ୍ଟ ହେବ। 28/9/2022ରେ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ EVS ବା ପରିବେଶ ପାଠରେ ବେସଲାଇନ୍ ଆସେସମେଣ୍ଟ ହେବ ଏବଂ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନରେ ବେସଲାଇନ୍ ଆସେସମେଣ୍ଟ ହେବ। ଏଥିରେ ଆହୁରି ମଧ୍ୟ କୁହାଯାଇଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ, ଏଥିରେ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ତ କେଉଁମାନେ ଟ୍ରେନିଂ ନେବେ ନା ଯେଉଁମାନେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ, ଇଂରାଜୀ, ଗଣିତ, ବିଜ୍ଞାନ ଏବଂ EVS ବା ଏନଭାରମେଣ୍ଟାଲ ସାଇନ୍ସ ଏଇଥିରେ ଯେଉଁମାନେ ସବଜେକ୍ଟ ଟିଚର ଅଛନ୍ତି, ସେଇମାନେ ଏଇ ଟ୍ରେନିଂଟି ନେବେ। ଟ୍ରେନିଂ କେଉଁଠି ଦିଆଯିବ? ବ୍ଲକ ସ୍ତରରେ ଦିଆଯିବ। ଠିକ୍ ଅଛି। ଟ୍ରେନିଂର ଟାଇମ୍ ମଧ୍ୟ ରଖାଯାଇଛି ବା ତାରିଖ ରଖାଯାଇଛି 22ରୁ 27 ସେପ୍ଟେମ୍ବର। ସେପ୍ଟେମ୍ବର 22 ତାରିଖରୁ 27 ତାରିଖ ମଧ୍ୟରେ ଦିଆଯିବ। 9ଟାରୁ ଆରମ୍ଭ ହେବ, 12ଟାରେ ସରିବ। ପୁଣି 2ଟାରେ ଆରମ୍ଭ ହେବ, 5ଟାରେ ସରିବ। ଦିନକୁ ଦୁଇଟି ଫେଜ୍ ହେବ। ଠିକ୍ ଅଛି। ଆଉ ଥରେ ମୁଁ ବୁଝେଇ ଦେଉଛି। ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଡ଼ିଆ ପଢ଼ାଉଛନ୍ତି, ଇଂଲିଶ ପଢ଼ାଉଛନ୍ତି, ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, EVS ପଢ଼ାଉଛନ୍ତି ଏବଂ ସାଇନ୍ସ ପଢ଼ାଉଛନ୍ତି, ସେଇମାନେ ଏ ଟ୍ରେନିଂ ନେବେ। 22 ତାରିଖରୁ 27 ତାରିଖ ମଧ୍ୟରେ ଏ ଟ୍ରେନିଂ ଚାଲିବ ଏବଂ ଦୁଇଟି ଫେଜ୍ରେ ପ୍ରତିଦିନ ଏ ଟ୍ରେନିଂ ଚାଲିବ। 9ଟାରୁ ଆରମ୍ଭ ହେବ 12ଟା ପର୍ଯ୍ୟନ୍ତ, 3 ଘଣ୍ଟା। ପୁଣି 2ଟାରୁ ଆରମ୍ଭ ହେବ 5ଟା ପର୍ଯ୍ୟନ୍ତ। ଦୁଇ ଫେଜ୍ରେ ଟ୍ରେନିଂଟି ଚାଲିବ। ତ ବର୍ତ୍ତମାନ ପାଇଁ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ବେସଲାଇନ୍ ଆସେସମେଣ୍ଟ ଏବଂ ଟିଚର୍ସ ଟ୍ରେନିଂ ସମ୍ବନ୍ଧୀୟ। କେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରେନିଂ ନେବେ, କେବେ ଟ୍ରେନିଂ ହେବ ଏବଂ କେତେ ସମୟ ଟ୍ରେନିଂ ହେବ, ତା ଛଡ଼ା ବେସଲାଇନ୍ ଆସେସମେଣ୍ଟ କେଉଁ ତାରିଖରେ। ଏଥିରେ କୁହାଯାଉଛି, "Mid term assessment will be conducted by the selected agency after 25 days of the implementation of the programme, followed by end term assessment after 25 days of conduct of mid term assessment." ଠିକ୍ ଅଛି। ମିଡ୍ ଟର୍ମ ଆସେସମେଣ୍ଟ ଏବଂ ଏଣ୍ଡ ଟର୍ମ ଆସେସମେଣ୍ଟ ମଧ୍ୟ ସେଇ ଯେଉଁ ଏଜେନ୍ସି ଥାର୍ଡ଼ ପାର୍ଟି ରହିଛନ୍ତି, ସେମାନେ ମଧ୍ୟ କରାଇବେ। ସେ ସମ୍ବନ୍ଧରେ ଯାହା ସୂଚନା ଆସିବ, ମୁଁ ମଧ୍ୟ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ ଦେଇଦେବି। ଏଇ ଯେଉଁ ଲେଟରଟି ରହିଛି, ଏଇ ଲେଟରଟି ଆପଣମାନେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୁରେ ଆପଣମାନେ ଆମ ସହିତ କନେକ୍ଟ ହେଇଯାଆନ୍ତୁ। ସେଇଠୁ ଏଇ ଲେଟରଟି ପାଇଯାଇପାରିବେ କିମ୍ବା ଏଇ ଲେଟରଟି ମଧ୍ୟ ଆପଣମାନେ ଆପଣଙ୍କର କନସର୍ନ BEO ଅଫିସରୁ CRCCଙ୍କ ଜରିଆରେ ମଧ୍ୟ ପାଇପାରିବେ। ଟିଚର୍ସ ଟ୍ରେନିଂ କଣ୍ଡକ୍ଟ କରିବା ପାଇଁ ରିସୋର୍ସ ପର୍ସନ୍ ମାନେ ସିଲେକ୍ଟ ହୋଇସାରିଛନ୍ତି ସେଇ ଯେଉଁ ଥାର୍ଡ଼ ପାର୍ଟି ଏଜେନ୍ସିଙ୍କ ଦ୍ୱାରା। ତ LRPକୁ ନେଇ ଯାହା ବି ଅପଡେଟ୍ ଆସିବ, ମୁଁ ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ତାକୁ ଅପଡେଟ୍ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଆହୁରି ମଧ୍ୟ ଅନୁରୋଧ ରଖିବି, ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଯେ ସେମାନେ ଟ୍ରେନିଂ ନେବା ଆବଶ୍ୟକ ପଡ଼ିବ କି ନାହିଁ କିମ୍ବା ବେସଲାଇନ୍ ଆସେସମେଣ୍ଟର ଯେଉଁ ଟାଇମ୍ ଲାଇନ୍ ରହିଛି, ପ୍ରୋସେସ୍ ରହିଛି, ସେ ସମ୍ବନ୍ଧରେ ମଧ୍ୟ ଜାଣିପାରିବେ।